ମୁଁ ଚିହ୍ନି ପାରିବି, କିଏ ଚିହ୍ନନ୍ତୁ କି ନ ଚିହ୍ନନ୍ତୁ।
ତମେ ତମ ପରେ ଦେଇଦିଅ ଚିହ୍ନିବା ପାଇଁ।
ଏଥିରେ କହୁଛ ମୋତେ ଥଣ୍ଡା ହେଇଛି, ଖାଇବୁନି, ଥଣ୍ଡା ପିଇବୁନି, ସେଥିରେ ନେଇକି ଆଇଛ।
ସବୁବେଳେ ପିଇବ କହିଲ ଏତେ କଥା।
ସେ ତ ପାପି ମଣିଷ, ପଖାଳ ଖାଇଦେଇ ଯିବେ, ଶୀତ ହଉ କି ଯାହା ହଉ, ସଂକ୍ରାନ୍ତି ହଉ କି ଶୀତ ହଉ କି ଯାହା ହଉ। ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବି ବହୁତ ବଢ଼ିଆରେ ଅଛୁ। ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କାରଣ ଓଡ଼ିଶା ପଳେଇଥିଲୁ। ଯେମିତିକି ଓଡ଼ିଶାରେ କିଛି କିଛିଟା କ୍ଲିପ୍ ମୁଁ ନେଇଛି, ଭିଡ଼ିଓଟା କିଛି ବନେଇଛି ଓଡ଼ିଶାର। ତ ଓଡ଼ିଶାରେ ଟିକେ ମୋତେ ଟାଇମ୍ ହୁଏନି, ଆଉ ବାବୁ ବି ତାଙ୍କ କାମରେ ବ୍ୟସ୍ତ ରହିଯାଆନ୍ତି, ବାଂଲାଦେଶ ପଳେଇଥିଲେ। ତ ସେଥିପାଇଁ ବ୍ଲଗ୍ଟି ଆପଣମାନଙ୍କ ପାଖକୁ ଆସିପାରୁନଥିଲା। ଆଜିଠୁ ପୁଣି ଆରମ୍ଭ ହେଇଗଲା ଆମର ବ୍ଲଗ୍। ତ ଆମେ ଆସି ପହଞ୍ଚି ଯାଇଛୁ ବାଙ୍ଗାଲୋରରେ। ଆଉ ବାଙ୍ଗାଲୋରର ମୌସମ ଯେମିତିଆ ନା, ଓ ମୁଣ୍ଡ ଖରାପ। ଓଡ଼ିଶାରେ ଆମର ଗରମରେ ରହି ରହିକି ଆଇଲୁ, ବାଙ୍ଗାଲୋରରେ ଯେଉଁ ଶୀତ କରୁଛି ଯେ କୁହନି। ବର୍ଷା ହେଉଛି ଯେ କାଲିଠାରୁ ଆସିଲୁଣି, କାଲିଠାରୁ ବର୍ଷା ଲାଗି ରଖିଛି, ଏପର୍ଯ୍ୟନ୍ତ ଆମକୁ ଶୀତ କରୁଛି। ଗୋଟେ ଶୀତରେ ଗୋଟେ ଲୋକ କ'ଣ କରୁଛନ୍ତି ଦେଖ, ଦେଖିପାରୁଥିବେ କେଉଁ ଭଳିଆ ଶୀତ, କମଳ ଭିତରେ ପଶିକି କାମ ହେଉଛି। 9ଟା ବାଜିଲାଣି, ମୁଁ ରୋଷେଇ ସାରି ସାରିଲିଣି। 9ଟା ନୁହଁ, 9ଟା 15 ହେଇଗଲାଣି। ଗାଧେଇବାକୁ ଯିବି ବୋଲି ଶୀତ କରୁଛି ବୋଲି ଗାଧେଇ ଯିବିନି, ଏଠି ଗରମ ପାଣିରେ ଗାଧେଇବାକୁ ପଡ଼ୁଛି। ମୁଁ ତ ଗାଧେଇ ସାରିଲିଣି। ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ପିଓର ଭେଜ୍ ବାଲା ଥାଳି ଆମର ରୋଷେଇ ହେଉଛି ଘରେ। ଯାହା ଯେମିତି ବାବୁଙ୍କ ପାଇଁ ଯାହା ବନେଇ ଦେଇଛି, ଖାଇ ଦେଇକି ଯିବେ ବୋଲି। ସେ ତ ପାପି ମଣିଷ, ପଖାଳ ଖାଇ ଦେଇକି ଯିବେ, ଶୀତ ହଉ କି ଯାହା ହଉ, ସଂକ୍ରାନ୍ତି ହଉ କି ଶୀତ ହଉ କି ଯାହା ହଉ, ତାଙ୍କର ପଖାଳ ବେଷ୍ଟ। ତ ସିଏ ଦେଖୁନାହାନ୍ତି, ଗାଧୋଇବାକୁ ଯାଉନାହାନ୍ତି, କେମିତି କମଳ ଭିତରେ ପଶିକି କାମ କରୁଛନ୍ତି। ମାନେ କେଉଁ ରେଟ୍ରେ ଶୀତ ହେଉଛି ଆପଣମାନଙ୍କୁ ଦେଖାଉଛି, ୱେଦର କେମିତି ଅଛି। ଏଇଟା ରହିଲା କିଛି ୱେଦର ବାଙ୍ଗାଲୋର, କେଉଁ ଭଳିଆ ଖରାପ କରୁଛି ମୌସମ। ରୁହନ୍ତୁ, ଆପଣ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଦେଖିପାରୁଥିବେ କେଉଁ ରେଟ୍ରେ ଆକାଶରେ ମେଘ ଗୋଟିକି ଅଛି, ଆଉ ଗଛପତ୍ର କେଡ଼େ ଜୋର ହଲୁଛି। ମାନେ ଯେଉଁ ରେଟ୍ରେ ଶୀତ, ଦେଖିପାରୁଥିବେ କେତେ ସାରା ଓଦା ସନ୍ତସନ୍ତିଆ ଘାସ ସବୁଆଡ଼େ ହେଇଯାଇଛି, ପୁରା ଗ୍ରିନେରୀ। ଆମେ ଆସିଲା ବେଳକୁ ପୁରା ହାଲତ ତ ଖରାପ ହେଇଗଲାଣି ଏ ଜାଗାର, ସବୁଆଡ଼େ ପୁରା ଜଙ୍ଗଲ ଘାସରେ, କାରଣ ବର୍ଷା ଲାଗି ରହିଛି କଣ୍ଟିନ୍ୟୁଅସଲି। ଆଉ ବି ଟିକେ ଛାଡ଼ିଛି, ଦେଖାଯାଉ ହେଉଛି କି ନାହିଁ ଦିନରେ ଆଜି। ତ ଚାଲନ୍ତୁ, କାମ ଟିକେ ଆମର କାମ ସାରିଦେବା। କହୁଛ?
ମୁଁ ଗାମୁଛା ଏଇଟା ନା ସେଇଟା?
ସେଇଟା। ଗାଧେଇ ଯିବ ନା ଯିବନି ଆଜି?
ନା।
ନା, ଯା ମ ଗାଧେଇବ।
ଏମିତି ମୁହଁରେ ବାନ୍ଧିଦେବି, କେହି ମତେ ଚିହ୍ନି ପାରିବେନି। ତାପରେ ସେ ତମ ମର୍ଡର କରିଦେବି।
ମୁଁ ଚିହ୍ନି ପାରିବି, କିଏ ଚିହ୍ନନ୍ତୁ କି ନ ଚିହ୍ନନ୍ତୁ।
ତମେ ତମ ପରେ ଦେଇଦିଅ ଚିହ୍ନିବା ପାଇଁ, ଚିହ୍ନିବ କଣ?
ମୋତେ ମାରିବାକୁ ଗଲା ବେଳକୁ ଚିହ୍ନି ଦେଇଥିବି, ଚିହ୍ନିଦେବି ବା ତମେ।
ମାରିବାକୁ ମାରି ସାରିଲା ପରେ ଆଉ କଣ କରିବ?
ନା, ଆସିଲା ବେଳକୁ ମୁଁ ତାର ଇଏ କରିବି ନା।
କଣ କରିବ?
ଯେମିତି ମୋତେ ମାରି ନ ପାରିବ, ତାର କିଛି ପ୍ରତିକାର କରିବି।
ନା କିଛି।
ଆଉ ଯାଅ, ଗାଧେଇବ ଯାଅ।
ପୁରା ମୁଣ୍ଡ ଫୁଣ୍ଡ ଘୁରେଇ
ହୁଁ, ମୁଣ୍ଡ ଘୁରେଇ ଦେଲେ ବି ମୁଁ ଚିହ୍ନି ପାରିବି।
ଏଠି ଗୋଟେ ଆଖିରେ ଦେଖିବି କୁଆଡ଼େ ଗଲା?
ଚିହ୍ନି ପାରିବି। ହଉ, ଯାଅ ଗାଧେଇକି ଆସ।
ତମ ଉପରେ ଦୟା କଲି, ତମ ଦୀର୍ଘ ଦିନ ବଞ୍ଚ।
ତ କାଲି ତ ଯେମିତି ବହୁତ ସାରା କାମ ଥିଲା, ମୁଁ ପ୍ୟାକିଂ ବଗେରା ଯେଉଁ ସବୁ ପ୍ୟାକିଂ କଲି, ଯେଉଁଠି ଯାହା ଥୋଇବା କଥା ଥୁଆଥୁଇ କରିଦେଇ ସବୁ କାମ ସାରିଦେଇଛି। ଆଜି ଆଉ କିଛି କାମ ନାହିଁ, ବାସ୍ ରୋଷେଇ କରିବା। ସକାଳୁ ତ ଠାକୁର ପୂଜା କରିସାରିଲିଣି, ଯେହେତୁ ସଂକ୍ରାନ୍ତି, ଗାଧୋଇ ପାଧେଇ ଠାକୁର ପୂଜା ସରିଲାଣି, ବାସ୍ ଖାଲି ରୋଷେଇଟା ବାକି ଅଛି, ରୋଷେଇଟା କରିବା। ଚାଲନ୍ତୁ ଦେଖିବା ଆଉ ଦିନ ଯାକର କ'ଣ ହେଉଛି କ'ଣ ନାହିଁ। ଆଜି ଆଉ ଦିନ ଯାକର କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ବାହାରେ ତ ୱେଦର ବର୍ଷା ହେଉଥିଲା, ଆଉ ମୁଁ ଟିକେ ରୋଷେଇବାସ ସାରିଦେଇ ଖାଇ ପିଇ ଟିକେ ରେଷ୍ଟ କରୁଥିଲି, କାରଣ ବହୁତ ଟାୟାର୍ଡ଼ ଲାଗୁଥିଲା ଟିକେ, ଯେହେତୁ ଆସିକି କାଲି ଢେର ସାରା କାମ ସବୁ କରିବାକୁ ପଡ଼ିଥିଲା ରୁମ୍ରେ, ତ ସେଥିପାଇଁ ଟିକେ ଟାୟାର୍ଡ଼ ଥିଲି। ଏବେ ବି ବର୍ଷା ଛାଡ଼ି ନାହିଁ, ଫିର୍ ବି ଆକାଶ ପୁରା ବ୍ଲାକ୍ କରି ରଖିଛି, ସବୁଆଡ଼ୁ କଳାହାଣ୍ଡିଆ ମେଘ ଢାଙ୍କିକି ରଖିଛି। ରାତିରେ ବର୍ଷା ହୁଏ କ'ଣ ଜଣା ନାହିଁ। ବାବୁ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, 6ଟା ହେଇଗଲାଣି। ମୁଁ ଟିକେ ଛାତ ଉପରୁ ପଳେଇ ଆସିଲି ବୁଲିବା ପାଇଁ। ମୋ ଭଏସ୍ ଜାଣିପାରୁଥିବେ ମୁଁ ଧଇଁ ସଇଁ ହେଇଯାଉଛି, କାରଣ ପାହାଚ ଚଢ଼ିକି ଆଇଲା ବେଳକୁ ଦୁଇ ମହଲା ଉପରକୁ ଅବଭିୟସଲି ଧଇଁ ସଇଁ ତ ହେଇଯିବି। ତ ଦେଖନ୍ତୁ ପୁଣି ଥରେ ବାଙ୍ଗାଲୋର ଛାତ ଉପରୁ କିଛିଟା ଭ୍ୟୁଜ୍, କେତେ ଜୋର ବର୍ଷା ଉଠେଇଛି, ସବୁଆଡ଼େ ଗ୍ରିନେରୀମୟ ହେଇଯାଇଛି ବର୍ଷା ହେଇକି। ତ ଜଣା ନାହିଁ ବାବୁ କେତେବେଳେ ଆଉଛନ୍ତି। ବାବୁ ଆସନ୍ତୁ, ଦେଖିବା ତାଙ୍କ ପାଇଁ ପୁଣି କ'ଣ ଟିଫିନ୍ ବନେଇବାକୁ ପଡ଼ିବ। ରାତିରେ କିଛି ରୋଷେଇବାସ ଅଛି ବି, କ'ଣ କ'ଣ ଆଉ ହେଉଛି ଆଗକୁ ଦିନ ଯାକରେ ଆପଣମାନଙ୍କୁ ନିହାତି ଜଣେଇବି। ଚାଲନ୍ତୁ ଟିକେ ବର୍ଷାର ପବନର ମଜା ନେବା। ଥଣ୍ଡା ଲାଗୁଛି, ଫିର୍ ବି ଟିକେ ପଳେଇ ଆସିଲି ବାହାରେ ବୁଲି ଦେଇକି ପଳେଇବି, କାରଣ ବାବୁ ତ ନାହାନ୍ତି, କେତେ ରୁମ୍ରେ ରହିବି, ବିରକ୍ତ ଲାଗୁଛି। ତ ଚାଲନ୍ତୁ ଟିକେ ବାହାରେ ବୁଲିଦେବା, ତାପରେ ଯିବା ରୁମ୍କୁ।
ବାବୁ ଆମର ଆସିକି ପହଞ୍ଚିଗଲେ। ମୋତେ କେତେ 15 ମିନିଟ୍ କହିଥିଲ ନା? ମୁଁ 6ଟା ବାଜିନଥିଲା ଫୋନ୍ କରିଥିଲି।
ହଁ,
15 ମିନିଟ୍ କହିକି 7ଟା ବାଜିଲା ଆସିକି ପହଞ୍ଚିଲ।
45 ହେଇଗଲା 15 ମିନିଟ୍ରୁ, କଣ ହେଲା?
15 ମିନିଟ୍ କହି 45 ମିନିଟ୍ ଲେଟ୍ କରନ୍ତି।
ଛାଡ଼ ଛାଡ଼ ଛାଡ଼, ତମେ ଆଜି ଅରୁଆ ଖାଉଛ ନା, ମୁଁ ତମ ପାଇଁ ଦେଖ ଦୁଇଟା ମେଡ଼ିସିନ ଆଣୁଛି। କୋଉଟା ପିଇବ?
ମାନେ ଏଥିରେ କହୁଛ ମୋତେ ଥଣ୍ଡା ହେଇଛି, ଖାଇବୁନି, ଥଣ୍ଡା ପିଇବୁନି, ସେଥିରେ ନେଇକି ଆଇଛ।
ତ କୋଉଟା ପିଇବ କହିଲ? ଏତେ କଥା ନାହିଁ, କୋଉଟା ପିଇବ କୁହ?
ଆଉ ମୋ ନାଁରେ ଏଥର କମ୍ପ୍ଲେନ୍ କଲେ ମୁଁ କହିଦେବି ନିଜେ ନେଇକି ଆଇଛେ, ପ୍ରୁଫ୍ ଅଛି।
କୋଉଟା ପିଇବ କୁହ? ଏଇଟା ପିଇବ ନା ଏଇଟା ପିଇବ?
ଦୁଇଟା ତ ସେମ୍ ନା।
ଠିକ୍ ଅଛି, ତମ ପାଇଁ ଏଇଟା ମେଡ଼ିସିନ। ଆଉ ଗୋଟେ ଜିନିଷ ଆଣିଛି, ଦେବି ନୁହଁ।
କ'ଣ ମୋର ତ ପାର୍ସଲ ଆଇଥିବ ଆଣିଛ, ଆଉ ଗୋଟେ ଜିନିଷ।
ପାର୍ସଲ ଆଇଥିବ ଆଣିଛି ମାନେ ତ ଦେଇଥିଲ।
କ'ଣ ପଇସା ଦେଇଥିଲ?
ହୁଁ,
ମୁଁ ଦେଇଛି ପଇସା।
ଠିକ୍ ଅଛି, ତମେ ଦେଇଛ ପଇସା।
କେଉଁଥିରୁ ଆଇଛି?
ଏଇଟା ହେଉଛି ପର୍ପଲ୍ ଆସିଛି।
ଆଉ କ'ଣ ଆଣିଛ?
ଆଉ ଛେନା ଗୁଡ଼ ତମ ପାଇଁ ଗୋଟେ ଛତା ଆଣିଛି।
ଛତା ମୁଁ ଦେଇଥିଲି, ୟୁଜ୍ ନ କରି ପୁଣି ତାକୁ ନେଇକି ଆସି ଶୁଖିଲା।
ଆଉ କିଛି ନାହିଁ, ବ୍ୟାଗଟା ରଖିଦେଇ ଆସ।
ଯା ଚେଞ୍ଜ କରିକି ଆସ।
ମାନେ ମୁଁ ଏବେ ଆସିଗଲି ତ ଆପଣମାନେ ଦେଖିପାରୁଥିବେ, ମୋତେ ତ ଏତେ ଜୋର ଶୀତ ଲାଗୁଛି। ମୁଁ ଖାଇ ପିଇ ବାସ୍ ଘୋଡ଼େଇ ଘାଡ଼େଇ ହେଇକି ଶୋଇବା କଥା ମୁଁ ଭାବିଲିଣି। ସେପଟେ ସେ ବାବୁଆଣୀଙ୍କର କ'ଣ ହେଉଛି ଜଣା ନାହିଁ। କ'ଣ କରୁଛୁ କିରେ?
ମୋ ମୁହଁ ପୁରା ଖରାପ ହେଇଗଲାଣି, ପାଣି ଏପଟ ସେପଟ ହେଇକି।
ଖରାପ ହେଇଗଲାଣି ନା ଖରାପ ହେଇଗଲାଣି?
ଖରାପ ହେଲାଣି ପୁରା, ବ୍ରଣ ଉଠୁଛି।
ସେ କଥା କହୁନି, ଖରାପ ହେଇଗଲାଣି ମାନେ କ'ଣ କହିବ, କହୁଛି ଖରାପ ହେଇଗଲାଣି। ତ ଛାଡ଼ନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then bye bye, good night, ଜୟ ଜଗନ୍ନାଥ। ଆଉ ହଁ, ଆପଣମାନଙ୍କ ପାଇଁ ତ ଏତେ ଦିନ ହେଲା ଭିଡ଼ିଓ ଆସୁନଥିଲା। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ ନିଶ୍ଚୟ ଆମକୁ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।